ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ମୁଁ ମୋ ବ୍ଲଗ୍ରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟର ସେପଟର ଦୁଇ ଜଣ ନାଖେ ଆସି ଜଗି ଠିଆ ହେଇଛନ୍ତି, ମା କ'ଣ କହୁଛି ଶୁଣିବେ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ, ଆଜି କଙ୍କଡ଼ା ଆଳୁ ଝୋଳ କରିବି, ଆପଣମାନଙ୍କୁ ଦେଖେଇବି। ସମୁଦ୍ରୀ କଙ୍କଡ଼ା ଆଣିଥିଲେ, କେମିତି ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ତ ଜାଣିଥିବେ କଙ୍କଡ଼ା କେମିତି ତରକାରୀ ହୁଏ, ତଥାପି ମୁଁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଆଜି ସମୁଦ୍ରୀ କଙ୍କଡ଼ା ଆଣିଥିଲେ, କଙ୍କଡ଼ା ମୁଁ ଭାଜି ଦେଇଛି। ଆଜି କଙ୍କଡ଼ା ଆଳୁ ଝୋଳ କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କିପରି କଙ୍କଡ଼ା ଆଳୁ ଝୋଳ କରୁଛି। ଭାଜି ସାରିଛି, ତା ଖାଲି ତରକାରୀ କେମିତି କରିବି। ଦେଖନ୍ତୁ, କରେଇ ଗରମ ହେଇସାରିଛି, ଆମେ ସୋରିଷ ତେଲ ପକାଇଦେବା। କଙ୍କଡ଼ା ତରକାରୀ କି ମାଛ କି ମାଂସ ଯାହା ବି ହେଉ, ସୋରିଷ ତେଲ ପକାଇଲେ ତା'ର ଟେଷ୍ଟ ଭଲ ଆସିଥାଏ। ଆମର ସବୁବେଳେ ସୋରିଷ ତେଲ ପଡ଼େ। ତେଲ ଗରମ ହେଇସାରିଛି, ଏବେ କାଟିକି ରଖିଥିବା ପିଆଜ ପକାଇଦେବି। ପିଆଜଟି ହେଇସାରିଛି, ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମସଲାଟି ହେଇସାରିଛି। ଏବେ ଟମାଟୋ ପକାଇଦେବା। ଦେଖନ୍ତୁ, ହଳଦୀ ପାଉଡ଼ର, ଟମାଟୋ ମଉଳିବା ପାଇଁ ଲୁଣ, ଇଏ କାଶ୍ମୀରୀ ଚିଲି ପାଉଡ଼ର, ଆଉ ଟିକେ ଚିକେନ୍ ମସଲା। ଭଲ ଭାବେ ମସଲାଟି କଷିଦେବା। ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାଟା କେମିତି କଲର୍ ପଳେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲାଟା ହେଇସାରିଲାଣି, ତେଲ ଉପରକୁ ଉଠିଲାଣି। ୟା ପରେ କଙ୍କଡ଼ା ଭଜା ଆଳୁ ତା ଦେହରେ ପକାଇକି କିଛି ସମୟ କଷିଦେବା। ଭାଜିକି ରଖିଥିବା କଙ୍କଡ଼ା ଆଉ ଆଳୁ ପକାଇଦେଲି, ତାକୁ କିଛି ସମୟ ପାଇଁ କଷିଦେବା। ଦେଖନ୍ତୁ, ଦେଖନ୍ତୁ କି ମସ୍ତ ଦେଖାଯାଉଛି। ଆଜି କଙ୍କଡ଼ା ଆଳୁ ଝୋଳକୁ ଗରମ ଭାତ ଖାଇବାଟା ଆଜି ପୁରା ଜମିଯିବ। ଦେଖନ୍ତୁ କଙ୍କଡ଼ା ଆଳୁ କିଭଳି କଷି ହେଇସାରିଛି। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ପାଣି ଦେଇଦେବା। ମୁଁ ଆଉ ଟିକେ ପାଣି ଦେଇଦେଲି, କାହିଁକିନା ଟିକେ ଝୋଳ ରହିନା କଙ୍କଡ଼ାର, କଙ୍କଡ଼ା ଝୋଳଟା ଖାଇବାକୁ ଟେଷ୍ଟ ଲାଗେ। ଏବେ ତାକୁ ଢାଙ୍କିଦେବା। ସିଏ ପୁରା ଟକର ମକର ହେଇକି ଫୁଟି ସାରିଲା ପରେ ତାପରେ ଗରମ ମସଲା ପକାଇକି ଓହ୍ଲେଇଦେବା। ଚାଲନ୍ତୁ ଦେଖିବା କଙ୍କଡ଼ା ତରକାରୀଟି କିଭଳି ହୋଇଛି। ଚାଲନ୍ତୁ ଦେଖିବା କଙ୍କଡ଼ା ତରକାରୀର କ'ଣ ହାଲ ହେଲାଣି। ୱାଓ, ଦେଖନ୍ତୁ, ଏବେ ଟିକେ ଗରମ ମସଲା ପକାଇଦେବା। ଚାଲନ୍ତୁ ଏବେ ଗରମ ମସଲା ପକାଇଦେବା। ପକାଇ ଦେଇକି ତରକାରୀଟି ଓହ୍ଲାଇଦେବା। କଙ୍କଡ଼ା ତରକାରୀ ଟିକେ ଗରମ ମସଲା ପକାଇଦେଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଧନିଆ ପତ୍ର ବି ପକାଇଲେ ଭଲ ହୁଏ। ଧନିଆ ପତ୍ର ତ ନାହିଁ, ମୁଁ ଘରେ କୁଟିକିନା କରିଥିଲି ଗରମ ମସଲା, ସେଇ ଘରେ ଗରମ ମସଲା ପକାଇ ଦେଇଛି। ଏବେ ଗ୍ୟାସ୍ଟି ବନ୍ଦ କରିଦେବା, ଓହ୍ଲାଇଦେବା ତରକାରୀଟି, ତାପରେ ଖାଇବା। ଦେଖନ୍ତୁ, ଶିଳା ମାଛ 4ଟା ଆଣିଥିଲି। ଏଇଠି ଗୋଟେ ଗାଁରେ ଗୋଟେ ଲୋକଟେ ଆସିଥିଲା, ରଖିଥିଲି ଶିଳା ମାଛ। ଶିଳା ମାଛ ଖଟା ଦେଇକି ରାନ୍ଧିଲେ ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ 4ଟା ଶିଳା ମାଛ ରଖିଦେଇଥିଲି। ସେଇଆକୁ ଭାଜିକି ଖଟା ମିଠା ଦେଇକି କରିବି।
ଦେଖନ୍ତୁ କଙ୍କଡ଼ା ତରକାରୀ କିଭଳି ଦେଖାଯାଉଛି। କଙ୍କଡ଼ା ତରକାରୀ, ଶିଳା ମାଛ ଖଟା ଦିଆ, ଗରମ ଗରମ ଉଷୁନା ଭାତ କଦଳୀ ପତ୍ରରେ। ଆସନ୍ତୁ ସାଙ୍ଗମାନେ ଖାଇବେ। ମୁଁ ଭିଡ଼ିଓଟି ଏଠି ଏଣ୍ଡ କରୁଛି, ରଖୁଛି, ବାଏ।